ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନିଜ ସ୍ତ୍ରୀକୁ ହତ୍ୟା କରି ଶଳା ଭାଉଜକୁ ସାଙ୍ଗ ଧରି ଫେରାର ହେଲେ ଯୁବକ।
ମୋ ନାଁ ମିନତି ଜେନା। ଜଳସୁଆ ତ ସେ ଶାଶୁ ଘରୁ ପାଇଛି। କ'ଣ ସେଠି ହେଲା ଆମେ ଜାଣି, ମୁଁ ଜାଣିନି। ମାକୁ ସେ ମାରି ଦେଇଛନ୍ତି ଲୋ। ମୋ ଧନକୁ ସେ ମାରି ଦେଇକି କୁଆଡ଼େ ଫେରାର ହେଇକି ପଳେଇଛନ୍ତି ଲୋ। ମୋ ବାବୁ ସାଙ୍ଗେ ମୋ ମାକୁ ଟିକେ ଭଲ କରିଦିଅ ଲୋ।
ନିଜ ସ୍ତ୍ରୀକୁ ହତ୍ୟା କରି ଶଳା ଭାଉଜକୁ ସାଙ୍ଗ ଧରି ଫେରାର ହେଲେ ଯୁବକ, ଥାନାରେ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ରେକୁଟିଆ ଗାଁରେ ଘଟିଛି ଏହି ଅଘଟଣ। ଗାଁର ତ୍ରିଲୋଚନ ଜେନା ନାମକ ଯୁବକ ନିଜ ବିବାହିତ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ନିଜ ଶଳା ଭାଉଜଙ୍କୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ 7 ବର୍ଷ ପୂର୍ବରୁ ରେକୁଟିଆ ଗାଁର ତ୍ରିଲୋଚନ ଜେନା ଜଳସୁଆଁ ଗାଁର ନନ୍ଦିନୀ ଜେନାକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ମନମନାନ୍ତର ସୃଷ୍ଟି ହୋଇଥିଲା। ଫଳରେ ଉଭୟ କିଛି ଦିନ ଧରି ଶ୍ୱଶୁର ଘର ଜଳସୁଆରେ ରହୁଥିଲେ। ଏହି ସମୟରେ ନିଜ ଶଳା ଭାଉଜଙ୍କ ସହ ତ୍ରିଲୋଚନଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। 3 ଦିନ ତଳେ ସ୍ତ୍ରୀକୁ ସାଙ୍ଗରେ ଧରି ତ୍ରିଲୋଚନ ନିଜ ଘର ରେକୁଟିଆକୁ ପଳାଇ ଆସିଥିଲେ। ଆଜି ସକାଳୁ ନନ୍ଦିନୀକୁ ହତ୍ୟା କରି ଶ୍ୱଶୁର ଘରକୁ ଯାଇ ଶଳା ଭାଉଜଙ୍କୁ ଧରି କେଉଁଆଡ଼େ ଚମ୍ପଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଶ୍ୱଶୁର ଘର ଲୋକେ।
ହିରଣ୍ୟ ଜେନା ଆଜ୍ଞା। ଜଳସୁଆଁ। ଅସୁବିଧା ଆଜ୍ଞା ଏଇଆ କି ମୋର ଯେଉଁ ଭଉଣୀ ଆମର ରେକୁଟିଆ ଗାଁର ମୋ ଭିଣେଇ, ସେ ତାକୁ ବହୁତ ଅତ୍ୟାଚାର କରେ। କଲା ଭିତରେ ଏମିତି ତାଙ୍କର ସମ୍ପର୍କ ବହୁତ ଭଲ ମନ୍ଦ ଚାଲିଥିଲା। ହେଲା ଭିତରେ ମୋ ଘର କତିକି ଆସି ମୋ ସ୍ତ୍ରୀ ସହିତ ସମ୍ପର୍କ ରଖି ମୋ ସ୍ତ୍ରୀକି ସେ ନେଇକି ପଳେଇଛି। ଯଦି ପଳେଇଛି, କିଛି ଦିନ ବିତିଗଲା ପରେ ତାପରେ କ'ଣ କରିଛି ନା, ହାଲି ଆଜିର ଘଟଣାଟା, ସେ ମୋ ଭଉଣୀକି ମର୍ଡ଼ର କରି ମୋ ସ୍ତ୍ରୀକି ନେଇକି ଫେରାର। ମୋର ଆଜ୍ଞା ଦୁଇଟି ଝିଅ, ମୋର ଆଉ କେହି ନାହାନ୍ତି। ତା ମୋ ଭଉଣୀର ବି ଗୋଟେ ପୁଅଟେ, ତାକୁ ଆଜିରେ ସେ ମର୍ଡ଼ର କରିକି ସେ ମୋ ଭଉଣୀକି ମାନେ ଫେରାର ହେଇଯାଇଛି, ମୋ ସ୍ତ୍ରୀକି ନେଇକି ସେ ଫେରାର ହେଇଯାଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଆଜ୍ଞା ମିଳୁ। ମୋ ଭଉଣୀର ଆତ୍ମା ଶାନ୍ତି ପାଇଁ ମୋର ଏତିକି ଦରକାର, ତାକୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ହଉ ସେ ପିଲାକୁ। ଯଦି ଆପଣ ଏତିକି ମୁଁ ଦୟା କରୁଛି, ମୋ ଭଉଣୀର ଆତ୍ମାକୁ ଶାନ୍ତି କରିବା ପାଇଁ ସେ ପିଲାକୁ ଦଣ୍ଡ ଦିଆଯାଉ, ଏତିକି ମୋର ଅନୁରୋଧ। ଆପଣଙ୍କ ଭଉଣୀ ଯେମିତି ମୋ ଭଉଣୀ ସେମିତି, ମୋ ଛୁଆଙ୍କ ନିଶ୍ୱାସ ଆପଣଙ୍କ କତିରେ ରହିଲା।
ଥାନାରେ ଏତଲା ଦେଲେଣି?
ଆଜ୍ଞା, ଥାନାରେ ଏଫଆଇଆର୍ ଦେଇଛି। ଟିକେ ତଦନ୍ତ କରିକି 24 ଘଣ୍ଟା ଭିତରେ ସେ ଲୋକ ଦୁଇ ଜଣଙ୍କୁ ଆଜ୍ଞା ଆରେଷ୍ଟ କରନ୍ତୁ, ମୋର ଏତିକି ଅନୁରୋଧ।
ନନ୍ଦିନୀଙ୍କୁ ପରିବାର ଲୋକେ ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର ସେଠା ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ୍ରିଲୋଚନଙ୍କ ଶଳା ହିରଣ୍ୟ ଜେନା ଏହି ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।